ଦୈତାରୀ ମାଧବ ମୁରାରୀ, ତୁମେ ଦୁର୍ବଳର ବଳ, ନିର୍ଧନର ଧନ। ତୁମରି ନାମକୁ ଭଜି ଭଜି ଧନ୍ୟ ହୋଇଛି ମୁଁ। ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ପିତାଶ୍ରୀ, ପିତାଶ୍ରୀ।
ବଳରାମ!
ଆପଣ ଦେଖିଲେଣି ପିତାଶ୍ରୀ?
ବଳରାମ!
ଗୁଡ଼ାଏ ସୈନ୍ୟ ଆମ ଆଶ୍ରମ ଚତୁଃପାର୍ଶ୍ୱରେ ହେଲେଣି ଏକତ୍ରିତ।
ବଳରାମ!
ବୋଧହୁଏ ସେମାନେ ଆକ୍ରମଣ ଉଦ୍ଦେଶ୍ୟରେ ଆସିଛନ୍ତି।
ବଳରାମ!
ଆପଣ ଅନୁମତି ଦେଲେ ଆମେ ଭ୍ରାତାଗଣ ତାଙ୍କ ପଥରୋଧ କରିବୁ।
ନା ପୁତ୍ର, ନା। ହୁଏତ ସେମାନେ ଆଶ୍ରୟ ନିମନ୍ତେ ଆସିଥାଇ ପାରନ୍ତି।
ପିତାଶ୍ରୀ।
ଆରେ ଏଇ ଯେ ରାଜା କାର୍ତ୍ତବୀର୍ଯ୍ୟ ଅଛନ୍ତି। ହୁଏତ ସେମାନେ ମୃଗୟାରେ ଆସିଥାଇ ପାରନ୍ତି।
ପିତାଶ୍ରୀ।
ପୁତ୍ର।
ପ୍ରଣାମ ଋଷିବର।
ଆୟୁଷ୍ମାନ ଭବ।
ହେ ଋଷିବର, ଆଶ୍ରୟ ନିମନ୍ତେ ଆସିଅଛି ମୁଁ। ଶୁଣ ଋଷି ମୋହରି ଗିର, ଆଶ୍ରୟ ନିମନ୍ତେ ହେଲି ହାଜର। ଶୁଣ ଋଷି ମୋହରି ଗିର। ମୃଗୟା ନିମନ୍ତେ ଆଇଲି, ପାଞ୍ଚ ମନ୍ତ୍ରୀ ସାଥିରେ ଥିଲି। ଶ୍ରମକ୍ଳାନ୍ତ ମୁହିଁ ହୋଇଲି, ଆଶ୍ରୟ ପାଇଁ ଧାଇଁ ଆସିଲି। ଶୁଣ ଋଷିବର ଦେବ କି ଅସାର, ଶୁଣ ଋଷିବର ଦେବ କି ଅସାର, ରାଜା ମୁହିଁ ଅଟେ ମାହିଷ୍ମତୀର। ଶୁଣ ଋଷି ମୋହରି। ହେ ଋଷିବର, ଆପଣ ଆମ ସମସ୍ତଙ୍କୁ ଆଶ୍ରୟ ଦେଇପାରିବେ ତ?
କାର୍ତ୍ତବୀର୍ଯ୍ୟ, ଇଏ ତ ହେଉଛି ମୋର ଛୋଟିଆ ଆଶ୍ରମ।
ହଁ।
ଆପଣ ତ ଦେଖିଲେ, ମୁଁ ଆଉ ମୋ ପରିବାର କିଛି ଶିଷ୍ୟଙ୍କ ସହ ବାସ କରୁଅଛି।
ଋଷିବର।
ଆପଣଙ୍କୁ ବା ମୁଁ ବା କଣ ଦେଇପାରେ? ତଥାପି ଯାହା କିଛି ଅଛି ଆଶ୍ରମରେ ମୋହର, ତାହା ସେବନ କରି ରାତ୍ର ଯାପନ କରନ୍ତୁ।
ଋଷିବର, ତେବେ ଠିକ ଅଛି, ଏହି ମୁହୂର୍ତ୍ତରେ ଆପଣଙ୍କ ଆଶ୍ରୟ ନେବି ମୁଁ ଆଶ୍ରୟ।
ପୁତ୍ର ବଳରାମ, ଯାଅ, ଅତିଥିଙ୍କର ଭୋଜନର ବ୍ୟବସ୍ଥା କର।
ଆସନ୍ତୁ।
ଆସୁଛି।
ଆସନ୍ତୁ ମହାରାଜ।